ଆଜି ରବିବାର, ସକାଳୁ ଉଠି ଯାଇଛି। ଏବେ ଟିକେ ମାର୍କେଟ ଆଡ଼େ ଯିବା। ଘର କାମ ସରିଗଲାଣି ମ୍ୟାଡ଼ାମଙ୍କର। ଆଉ ଟିକେ ମାର୍କେଟ ଆଡ଼େ ଯିବା, ମାଛ ଆଣିବା।
ଏଠି ମାଛ ମିଳେନି।
ପ୍ରତି ସପ୍ତାହରେ ଥରେ ମାଛ ମିଳେ। ଆମେ କିନ୍ତୁ ମାଛ ପ୍ରିୟ ବହୁତ, ତଥାପି କ'ଣ କରିବା?
ମାଛ ପ୍ରିୟ ହେଲେ ବି ମାଛ ଖାଇବା ପାଇଁ ଏଠି ମିଳୁନାହିଁ। ଝାଡ଼ୁ ପୋଛା, ଝାଡ଼ୁ ହେଇଯାଇଛି, ପୋଛା ହେବ ଘର। ତ ଏବେ ଯାଉଛୁ, ଘରଟା ପୋଛା ହେବ। ପୋଛା ହେଇସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ଏବେ 5:30 ଟାଇମ୍ ହେଇଥିବ। ଦେଖନ୍ତୁ, ଦେଖାଉଛି ଆମ ଗାର୍ଡ଼େନରେ କ'ଣ କ'ଣ ଗଛ ସବୁ ଲଗେଇବା ପାଇଁ ମାଟି ଅଲରେଡ଼ି ଆସିଯାଇଛି, ଗଛ ଲଗା ହେବ। କଲରା ମଞ୍ଜି ପାଚି ଯାଇଥିଲା, ତାକୁ ଆମେ ପୋତି ଦେଇଥିଲୁ, ସେଇଟା ଗଛ ହେଇଯାଇଛି। ତାକୁ ଆମେ କାଢ଼ିକି ଆଉ ଗୋଟେ ଜାଗାରେ ଲଗା ହେବ। ତ ଚାଲନ୍ତୁ ଦେଖିବା ମାଟି ଆଣିକି ଆମର ବାବୁ କ'ଣ କରୁଛନ୍ତି। ଦେଖନ୍ତୁ।
ହାଏ।
ହାଇ କହିଦେଲେ ଆମର ବାବୁ। ଏଠି ଦେଖନ୍ତୁ, ମାଟି ଦି ଅଖା ଆସିଛି। ଏଇଟା ଗୋଟେ ଅଖା ମାଟି ଏଠି ବାହାର କରାହେଇଛି। ଏଠି ଗ୍ରୋ ବ୍ୟାଗ୍ ଆମର ଅନଲାଇନ୍ରୁ ଅର୍ଡ଼ର ହେଇଥିଲା, ଆମାଜନରୁ ଗ୍ରୋ ବ୍ୟାଗ୍ ଆସିଯାଇଛି। ଏଠି ଆମର ଛାତ ଉପରେ ଚାଷ କରିବାର ବ୍ୟବସ୍ଥା କରିଛୁ। କିଛି ନାହିଁ, ଜଷ୍ଟ କିଛି ଏମିତି ଫୁଲ ଗଛ, କିଛି ଭେଜିଟେବୁଲ୍, ଯାହା ବି ଆମର ପସନ୍ଦ ସେଇ ହିସାବରେ ଲଗେଇବୁ। ଏବେ ଗ୍ରୋ ବ୍ୟାଗ୍ ଭିତରେ ମାଟି ପଶିଲା। ମୁଁ ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଏ କଲରା ଗଛ। କଲରା ଯେଉଁ ଆମେ କିଣିକି ଆଣିଥିଲୁ, ସେଥିରୁ ଗୋଟେ କଲରା ପାଚି ଯାଇଥିଲା, ତ ତା'ର ମଞ୍ଜିକୁ ଏଠି ଆମେ ଲଗେଇ ଦେଇଥିଲୁ। ଏଠି କଲରା ଗଛ ହେଇଯାଇଛି। ତ ଆକୁ ଆମେ ଏଠୁ ଏବେ ଉଠେଇକି ଏଠି ଗ୍ରୋ ବ୍ୟାଗ୍ରେ ଆମେ ଲଗେଇବୁ। କ'ଣ କେମିତି ଲାଗୁଛି? ଅନୁଭୂତି କ'ଣ, କେମିତି କ'ଣ ଲାଗୁଛି ଟିକେ କୁହ। ଫିଲିଙ୍ଗସ୍।
ମାଟି ଘଟିବନି, ମାଟି ଆହୁରି ଆଣିବାକୁ ପଡ଼ିବ।
ଆମେ ଭାବୁଥିଲୁ ଗ୍ରୋ ବ୍ୟାଗ୍ ଛୋଟ ଥିବ, ଲେକିନ୍ ଗ୍ରୋ ବ୍ୟାଗ୍ ସାଇଜ୍ ହିସାବରେ ଠିକ୍ ଅଛି। ଆଜିକାଲି ସମସ୍ତେ ତ ଛାତ ଉପରେ ବହୁତ କିଛି ଗଛ ଲଗେଇ ପାରୁଛନ୍ତି, କିଚେନ୍ ଗାର୍ଡ଼େନ୍ କରୁଛନ୍ତି। ତ ଆମେ ସେଇ ହିସାବରେ କିଛିଟା ଭାବିଛୁ କିଚେନ୍ ଗାର୍ଡ଼େନ୍ ଆମ ଛାତ ଉପରେ ବି। ଆମର ବି ବହୁତ ବଡ଼ ଛାତ, ଦେଖାଉଛୁ। ଦେଖନ୍ତୁ, ଏତିକି ଲମ୍ବା ଆମର ଛାତ। ତ ତେଣୁକରି ଆମେ ଭାବିଛୁ, ଯେହେତୁ ଏତେ ଲମ୍ବା ଛାତ ଆଉ ଖରା ବି ବହୁତ ଖରା ହେଉଛି ଏଠି, ହାଇଦ୍ରାବାଦରେ ଆମେ ଅଛୁ। ତ ଛାତ ଆମର, ଆମେ ଏଠି ରେଣ୍ଟରେ ରହୁଛୁ। ତ ରହୁଛୁ ଯେତେବେଳେ ଆମର ହିଁ ଛାତ ହେବ। ତ ଆମେ ଏଠି କିଛିଟା କିଚେନ୍ ଗାର୍ଡ଼େନ୍ କରିବା ପାଇଁ ସେଇଥିପାଇଁ ଭାବିଛୁ। ଅଲରେଡ଼ି ଏଠି କିଛିଟା ଗଛ ଆମେ ଲଗେଇଛୁ କିଣିକି ଆଣିକି, ଯେମିତିକି ମଲ୍ଲି ଗଛ, ମନ୍ଦାର ଗଛ, ଗୋଲାପ ଗଛ। ମଲ୍ଲି ଗଛ ବହୁତ ଫୁଲ ଫୁଟିଥିଲା, ଝଡ଼ି ଯାଇଛି। ତ କଲରା ଗଛ ଲଗେଇବୁ। ଆଉ କିଛି ଗଛ ମଞ୍ଜି ଆମେ ଅନଲାଇନରେ ଅର୍ଡ଼ର କରିଛୁ, ଆସିଯିବ ଆଜିକାଲି ଭିତରେ। ତ ଆସିଗଲା ପରେ ଆମେ ସେ ସବୁର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ। ଏଠି ବହୁତ ମାଙ୍କଡ଼ ଅଛନ୍ତି, ମାଙ୍କଡ଼ ବି ଏଠି ଆସୁଛନ୍ତି। ତ ସେମାନଙ୍କୁ ବଞ୍ଚିବା ପାଇଁ ତାର ବି କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଖାଇଦେବେ ସବୁ ମାଙ୍କଡ଼। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, କଲରା ଗଛ ଏଠି ଆମର ଲଗା ହେଇଗଲା, ଅଲରେଡ଼ି ଲଗା ହେଇଯାଇଛି। ପାଣି ବି ଦେଇଦେଇଛୁ। ଦେଖାଯାଉ କଲରା ଆମର କେତେ ଦିନ ଭିତରେ ଫଳୁଛି। ଆପଣମାନଙ୍କ ସହିତ ତ ସବୁ ସେୟାର ହେବ। ଅଲରେଡ଼ି କଲରା ଗଛ ଆମେ ଲଗେଇକି ପାଣି ଦେଇକି ରେଡ଼ି। ଆଉ ଯେତିକି ଗ୍ରୋ ବ୍ୟାଗ୍ ରହିଲା, ଆଉ କିଛି ମଞ୍ଜି ଯେଉଁ ଆମେ ଅର୍ଡ଼ର କରିଛୁ, କିଛି କିଛି ଯେମିତି ବାଇଗଣର, କାକୁଡ଼ି। ଏଠି କାକୁଡ଼ି ପ୍ରାୟତଃ କାକୁଡ଼ି ଏଠି ଭଲ ମିଳୁନାହିଁ, ତ ସେଇଥିପାଇଁ କାକୁଡ଼ି ମଞ୍ଜି ଆମେ ଅର୍ଡ଼ର କରିଛୁ। ଆସିଲେ ସେଗୁଡ଼ାକ ଆମେ ଲଗେଇବୁ, ଆପଣମାନଙ୍କ ସହିତ ସେୟାର ବି କରିବୁ। ହାୱା ଚାଲିଛି ଦେଖନ୍ତୁ। ଏବେ ହେଇଯାଇଛି ସନ୍ଧ୍ୟା 7ଟା ଟାଇମ୍। ତ ଆମର ଏବେ ସ୍ନାକ୍ସ ପାଇଁ ଆଇଟମ୍ ଚାଲିଛି। ତ ସ୍ନାକ୍ସର ଆଇଟମ୍ କରିଛନ୍ତି ଆମର ବାବୁ। ବାବୁଙ୍କର ହାତ ତିଆରି ଖାନା ବହୁତ ହି ବଢ଼ିଆ ଲାଗେ। ଏଇଟା ହେଉଛି ଆମର ବୁଟ ଡାଲି ପକୋଡ଼ା। ତ ତାଙ୍କର ଏଇ ରେସିପିଟା ମୋତେ ବହୁତ ପସନ୍ଦ। ବୁଟ ଡାଲି ପକୋଡ଼ାଟା ବହୁତ ହି ଭଲ କରନ୍ତି। ତ ଆଜି ବୁଟ ଡାଲି ପକୋଡ଼ା ଆମ ବାବୁ କରିଛନ୍ତି। ଯେହେତୁ ଆଜି ସଣ୍ଡେ, ଆଜି ଘରେ ଅଛନ୍ତି, ତ ସେଇଥିପାଇଁ କହିଲେ ଆଜି କିଛି ମୁଁ ବନେଇକି ତମମାନଙ୍କୁ ଖୁଆଇବି ନା କ'ଣ?
ଆଜ୍ଞା।
କ'ଣ ସେପ୍ ବନିଛ ଆଜି?
ବୁଟ ଡାଲି ପକୋଡ଼ା।
ବୁଟ ଡାଲି ପକୋଡ଼ା ସହିତ ସେ ଗୋଟେ ଚଟଣି ବନାନ୍ତି ଟମାଟୋର। ସେ ଚଟଣିଟା ବି ବହୁତ ହି ଭଲ ଲାଗେ। ଖାସ୍ କରିକି ମୋତେ ବି ବହୁତ ପସନ୍ଦ ତାଙ୍କ ଚଟଣିଟା।
କମ୍।
ତ ଆଜି ସେ ବନେଇଛନ୍ତି। ଦେଖନ୍ତୁ, ବ୍ୟାଟରଟା ଦେଖାଉଛି। ବୁଟ ଡାଲିକୁ ଆମେ ଭିଗେଇ ରଖିଥିଲୁ ସକାଳୁ, ତ ତାକୁ ହାଲକା ଦରଦରା ବଟା ହେଇଛି। ତା ଦେହରେ ରସୁଣ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଭୃସଙ୍ଗ ପତ୍ର ପଡ଼ିଛି। ଆହା ହା, ଦେଖନ୍ତୁ, ରେଡ଼ି ହେଇଯାଇଛି। କାହାର ଏଇଟା ଠିକ୍ କଥା କହିଲେ, ଓଡ଼ିଶାର ସବୁ ଜିନିଷର ଟେଷ୍ଟ ଆଉ ବାହାରେ ଯେଉଁ ଜିନିଷ ମିଳୁଛି ତାର ଟେଷ୍ଟ ଅଲଗା କିଛି ଥାଏ। ଫିର୍ ବି ଆମେ ଯେତିକି ଯାହା ଜାଣିଛେ, ଆମେ ଘରେ ଟ୍ରାଏ କରିକି ସେତିକିଟା ଖାଇବା। ମୋ ପୁଅ ଏଠି ହାଲୋ କହୁଛି, ପକୋଡ଼ା ଖାଇ ଚାଲିଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଗରମ ଗରମ ବୁଟ ଡାଲି ପକୋଡ଼ା ସହିତ ଟମାଟୋ କେଚଅପ୍। କହିଲେ ବନେଇବେ ଚଟନି, ବନେଇଲେ ନାହିଁ। ହଉ ଛାଡ଼, ଟମାଟୋ କେଚଅପ୍ ସହିତ ଚଳେଇଦେବା। ଆଉ ଆମର ବାବୁ ଏଠି ବସି ଖାଉଛନ୍ତି, ନିଜେ ନିଜେ ଖାଇକି ନିଜେ ନିଜେ ପ୍ରଶଂସା କଲେଣି ମସ୍ତ ହେଇଛି ବୋଲିକି। ଆଉ ଏଠି ମୋର ଝିଅ ବସିକି ଖାଇବା ଆରମ୍ଭ କରିଦେଇଛି, ପୁଅ ମଧ୍ୟ ଖାଇବା ଆରମ୍ଭ କରିଦେଇଛି। ଏବେ ମୁଁ ଖାଇବି। କେମିତି ଲାଗୁଛି? ଟେଷ୍ଟ ବାପାଙ୍କୁ କହିବୁ।
ଏଇଟା ଫାଦର୍ସ ଡେରେ ମୋ ତରଫରୁ ସ୍ପେଶାଲ ଥିଲା।
ଟେଷ୍ଟି।
ଟେଷ୍ଟି।
ମସ୍ତ ହେଇଛି।
ଓକେ।
ମସ୍ତ। ଆମେ ରେଡ଼ି ହେଇଗଲୁ ସମସ୍ତେ ମାର୍କେଟ ଯିବା ପାଇଁ। ଟିକେ ମାର୍କେଟ ଯିବୁ, ମାର୍କେଟ ଯାଇକି ଆସିବୁ। ମାର୍କେଟ ଯିବୁ ଟିକେ। ଆମେ ସମସ୍ତେ ରେଡ଼ି ହେଇଗଲୁ। ଏବେ ମାର୍କେଟରେ ଆପଣମାନଙ୍କ ସହିତ ଦେଖା ହବ। ଆସିକି ପହଞ୍ଚିଗଲୁ ମାର୍କେଟରେ।
ତମକୁ କହିବ ପରେ।
ଆସିଯାଇଛୁ କ୍ଷୀର ଦୋକାନକୁ କ୍ଷୀର ନେବା ପାଇଁ। ଦେଖନ୍ତୁ, ଠିଆ ହେଇଛନ୍ତି କ୍ଷୀର ନେବା। ଏଠୁ ଆମେ ଏବେ କ୍ଷୀର ନେବୁ, କ୍ଷୀର ଦୋକାନ। ଆମେ ମାର୍କେଟ ଯାଇଥିଲୁ। ମାର୍କେଟରେ ମୁଁ କ'ଣ ଆଣିଲି ଏଇଟା ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଆସିକି ଆମର ଡିନର୍ ବି କମ୍ପ୍ଲିଟ୍ ହେଇଗଲାଣି। କାମ ଅଲରେଡ଼ି କମ୍ପ୍ଲିଟ୍। ବର୍ତ୍ତମାନ ବାସନ ଧୋଇ ଦେଇଛି, କିଚେନ୍ ବି ସଫା ହେଇଯାଇଛି ଅଲରେଡ଼ି। ତ ଏଇଥିପାଇଁ ଆମେ ଜଲ୍ଦି ଟିକେ ମାର୍କେଟରୁ ପଳେଇଲୁ। ମୋ ଝିଅ ଦେହ ଟିକେ ଖରାପ ହେଇଗଲା, ତା କାଶ, ତାକୁ ଥଣ୍ଡା ହେଇଯାଇଛି, ଟିକେ ବାନ୍ତି କରିଦେଲା ସେଠି ରାସ୍ତାରେ। ତାକୁ ଖାଇବା ଦେଇକି ତାକୁ ଶୋଇଦେଲୁ। ସେ ଶୋଇ ସାରିଲେଣି ଦୁଇ ଜଣ ଯାକ। ଏବେ ମୁଁ ଦେଖୁଛି ଯେ ମୁଁ କ'ଣ ଆଣିଲି ମାର୍କେଟରୁ।